ଆଜି ଗୀତା ଭବନରେ ଯେଉଁ ମିଟିଂ ହେଇଥିଲା, ବିଶେଷ କରି ନବନିର୍ମାଣ କୃଷକ ସଂଗଠନ ଯୁବ ଛାତ୍ର ସଂଗଠନର ଯୁବକମାନଙ୍କୁ ନେଇକରି, ଛାତ୍ରମାନଙ୍କୁ ନେଇକରି ଏ ବୈଠକ ହେବାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ପୁରା ଖୋର୍ଦ୍ଧା ଜିଲ୍ଲାରେ ସାଙ୍ଗଠନିକ ସ୍ଥିତିକୁ ଚାଷୀମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରାଯିବ ଏବଂ ଆଗାମୀ ଦିନରେ ଇଏ ଯେଉଁ କଥା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର ଲଢ଼ାଇ ଏବଂ ଗୋଟିଏ ବ୍ୟବସ୍ଥା ପରିବର୍ତ୍ତନ ଲଢ଼ାଇକୁ ଆଗକୁ ବଢ଼ାଇବା ପାଇଁ ଆଗାମୀ 3 ମାସ ଭିତରେ 50,000 ଲୋକ ସଂଗଠିତ ହେଇ ଜିଲ୍ଲାପାଳ ଅଫିସ ଘେରିବେ, ସେଇ ଉଦ୍ଦେଶ୍ୟକୁ ନେଇ ତାର ପ୍ରାରମ୍ଭିକ ବୈଠକ ଆଜି ହେଇଥିଲା।
ଆଜି ଏଇ ଯେଉଁ ଗୀତା ଭବନରେ ଏଇ ଯେଉଁ ମିଟିଂର ଆୟୋଜନ କରାଯାଇଛି, 10ଟି ବ୍ଲକର ଖୋର୍ଦ୍ଧା ଜିଲ୍ଲାର ଯୁବ ଛାତ୍ରମାନଙ୍କୁ ଏକାଠି କରାଯାଇଛି, ଚାଷୀଙ୍କୁ ବି ଏକାଠି କରାଯାଇଛି। ଆଉ ମୁଖ୍ୟତଃ କଥା ହେଉଛି ଏଇଆ ଯେ ସାଙ୍ଗଠନିକ ପ୍ରକ୍ରିୟାକୁ ସୁଦୃଢ଼ୀକରଣ କରିବା ପାଇଁ ଏ ଏକ ନୂତନ ପଦକ୍ଷେପ, ଆଉ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ, ବହୁତ ବଢ଼ିଆ କି ହେଇଛି। ଆଗାମୀ ଦିନରେ ଏ ବି ଆଗକୁ ଚାଲିବ, ହଜାର ହଜାର ଯୁବକ ଯୋଗ ଦେବେ ଏ ସଂଗଠନରେ। ଆଉ ମୁଖ୍ୟ କଥା ହେଉଛି ଆମେ କହିବାକୁ ଚାହୁଁ, ବଡ଼ପୋଖରିଆରେ ମଣ୍ଡି ଖୋଲିଲା ସେଦିନ କଲେକ୍ଟର ବଡ଼ପୋଖରିଆରେ ମଣ୍ଡି ଖୋଲିଲେ, ଯେଉଁ ଗରିବ ଚାଷୀଠୁ 12 କୁଇଣ୍ଟାଲ ଧାନ ନେଲେ, ସେଥିରେ 1 କିଲୋ ବି କାଟ ହେଲା ନାହିଁ କଲେକ୍ଟରଙ୍କ ସାମ୍ନାରେ। କିନ୍ତୁ କଲେକ୍ଟର ଗଲା ପରେ ଏବେ ଯେଉଁଠି ବର୍ତ୍ତମାନ ମଣ୍ଡି ଖୋଲାଯାଉଛି, ଧାନ ଚାଷୀର କିଣାଯାଉଛି, 4 କୁଇଣ୍ଟାଲ 5 4 କେଜି 5 କେଜି ଧାନ କଟାଯାଉଛି। ଏବଂ ଆମେ ସିଧାସଳଖ ଭାବେ ପଚାରିବାକୁ ଚାହୁଁ, ଏ ଯେଉଁ 4-5 କେଜି ଧାନ କଟାଯାଉଛି ତାହାକୁ ନେଉଛି କିଏ? ଆଉ ଯେଉଁମାନେ କହୁଛନ୍ତି ଆମେ କାଟିବୁ, ସେ ମିଡ଼ିଆ ସାମ୍ନାରେ ଉତ୍ତର ରଖନ୍ତୁ। ଯଦି ସରକାର କହୁଛନ୍ତି ଉତ୍ତର ରଖନ୍ତୁ, ଯଦି କିଏ ଜନସାଧାରଣ ଚାଷୀ କହୁଛନ୍ତି ଉତ୍ତର ରଖନ୍ତୁ, ଯଦି ସୋସାଇଟି ବାଲା କିଏ କହୁଛନ୍ତି ଉତ୍ତର ରଖନ୍ତୁ, ବା ମିଲର ବାଲା ସିଧା ଟିଭି ଆଗରେ ଉତ୍ତର ରଖନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ। କିନ୍ତୁ ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଖୁବ୍ କମ୍ ସମୟରେ ହଜାର ହଜାର ଚାଷୀ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଆମେ ଘେରାଉ କରିବାକୁ ବାଧ୍ୟ ହେବୁ। ଏତିକି ମାତ୍ର କାମନା।
ଆଜି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାସ୍ତର ବୈଠକ ହେଇଥିଲା, ଯୁବକ, କୃଷକ ଏବଂ ଭଉଣୀମାନେ ସମସ୍ତେ ଆସି ପହଞ୍ଚିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଆଜି ଓଡ଼ିଶାର ଯାହା ସମସ୍ୟା ଅଛି, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ସମସ୍ୟା ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ଓଡ଼ିଶା ଲଢ଼ୁଛି। ଏବଂ ଆଗାମୀ ଦିନରେ ଯେତେବେଳେ ଏଠି ବିରୋଧୀ ଦଳ ଶୋଇପଡ଼ୁଛନ୍ତି, ଆଜି ଯେଉଁ କଥା ବିରୋଧୀ ଦଳ କହିବା କଥା ସେ କରୁନାହାନ୍ତି, ଆଜି ନବନିର୍ମାଣ ଯୁବ ଛାତ୍ର କୃଷକ ସେ ଜିନିଷ ନେଇକି ଆଗକୁ ଯାଉଛି। ଆଉ ମୁଁ ଆଜି ଏ ଟିଭି ମାଧ୍ୟମରେ ନିବେଦନ କରିବି, ଆଜି ଓଡ଼ିଶାରେ ଆପଣ ଜାଣିଥିବେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆସିଯାଇଛି, ଧାନ ସମସ୍ୟା ପଡ଼ିଯାଇଛି, ଧାନ କାଟି ଛାଟି ସରକାର ମନା କରୁଛନ୍ତି, ସେପଟେ ପ୍ରତ୍ୟେକ କୁଇଣ୍ଟାଲ କାଟି ଛାଟି ହେଉଛି, ସେଟା ବନ୍ଦ ହେବ। ତା ସହିତ ଆଜି ମେଡ଼ିକାଲ କଥା ହଉ, ଆଜି ପିଲାଙ୍କ ଚାକିରି କଥା ହଉ, ସବୁ ଜିନିଷକୁ ନେଇକି ଆଜି ସମ୍ମିଳନୀ ହେଇଥିଲା। ଆଗାମୀ ଦିନରେ ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ଏ ସମ୍ମିଳନୀ ହେଇଛି। ଯେଉଁଠି ଦୁର୍ନୀତି ଯିଏ କରୁଛି, ଯିଏ ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ କରିବା ପାଇଁ ଆଜି ଏଠି ପ୍ରସ୍ତୁତ ଜିନିଷ ହୋଇଛି। ସରକାର ଯିଏ ବି ଅଛି, ଯିଏ ଦୁର୍ନୀତି କରି ଭ୍ରଷ୍ଟାଚାର କରୁଛି, ମୁଁ ଆଜି ଆପଣଙ୍କୁ ସତର୍କ କରିଦେଉଛି, ଆପଣ ଯଦି ଦୁର୍ନୀତି କରିବେ, ଆପଣ ଗୋଟିଏ ସଂଗଠନ ଅନ୍ୟ ସଂଗଠନ ଆପଣଙ୍କୁ ରାଜରାସ୍ତାକୁ ଆଣିବ। ଆପଣ ଯଦି ଭୁଲ ଭଟକା ଯିବେ, ଆପଣ ବେକରେ ଗାମୁଛା ପୂରେଇକି ଆପଣଙ୍କୁ ନେଇକି ରାଜରାସ୍ତା ଚଲେଇବ।
ଗୀତା ଭବନ ପରିସରରେ ରାଜ୍ୟ ଯେଉଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଯେଉଁ 10ଟି ବ୍ଲକର ସବୁ ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଗଲା। ତା ସହିତ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ ଭାବରେ ବର୍ତ୍ତମାନ ଚାଷୀମାନେ ଧାନ ଖଳାରୁ ଧାନ କାଟି ସାରିଲେଣି ଏବଂ ତାକୁ ଯେଉଁ ମଣ୍ଡିରେ ଦିଆଯାଉଛି, ସେଠି ବର୍ତ୍ତମାନ ସବୁ କାଣ୍ଟଛାଣ୍ଟ କରୁଛନ୍ତି ଆମର ଯେଉଁ ମିଲରମାନେ ଏବଂ ଯେଉଁ ସୋସାଇଟି ମାନେ ଅଛନ୍ତି, ସେମାନେ ସବୁ ମିଳିମିଶି ବା ଚାଷୀମାନଙ୍କୁ ଗୁଡ଼ା ଶୋଷଣ କରିଚାଲିଛନ୍ତି ଏବଂ କେଉଁ ଚାଷୀଠୁ 12 କିଲୋ କାଟୁଛନ୍ତି, କେଉଁ ଚାଷୀଠୁ 5 କିଲୋ କାଟୁଛନ୍ତି, ଯାହାକୁ ନେଇକି ମାନେ ଚାଷୀ କୂଳମାନେ ବର୍ତ୍ତମାନ ଅସନ୍ତୁଷ୍ଟରେ ଅଛନ୍ତି। ଆଜି ନବନିର୍ମାଣ କୃଷକ ସଂଗଠନ ଏକତ୍ରିତ ହୋଇଛନ୍ତି। ଏହାକୁ ଆଗାମୀ ଦିନରେ କିଭଳି ବିରୋଧ କରାଯିବ, ଏଇ ଯେଉଁ କାଣ୍ଟଛାଣ୍ଟ ନୀତି ଚାଲିଛି ତାହାକୁ ବିରୋଧ କରାଯିବ, ସେଥିପାଇଁ ଆଜି ଏଇ ନବନିର୍ମାଣ କୃଷକ ସଂଗଠନ ଏଠି ନିଷ୍ପତ୍ତି କରିଛି। ଯଦି ଆଗାମୀ ଦିନରେ ଯଦି ଆମର ମିଲରମାନେ ଏବଂ ଯେଉଁ ସୋସାଇଟି ଆମର ଅଧିକାରୀମାନେ ଚାଷୀମାନଙ୍କୁ ଶୋଷଣ କରିବେ ଏଭଳି କାଣ୍ଟଛାଣ୍ଟ କରି, ତାହେଲେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ କରାଯିବ ଏବଂ ବିକ୍ଷୋଭ କରାଯିବ ବୋଲି ଆଜି ସଂଗଠନ ତରଫରୁ ପ୍ରକାଶ କରାଯାଇଛି। ତେଣୁ ମାନେ ଯେଉଁ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଚାଷୀମାନଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ ତା ଉପରେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।